ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗ୍ରାମର ଛାତ୍ରୀ ସୋନାଲି ପ୍ରିୟଦର୍ଶିନୀ ରାଉତ 543 ନମ୍ବର ରଖି ବିଷ୍ଣୁ ସାମନ୍ତରାୟ କଲେଜରେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ଟପ୍ପର ହାସଲ କରିଛନ୍ତି। ବଡ଼ଚଣା ଗ୍ରାମର ସତ୍ୟାନନ୍ଦ ରାଉତ ଏବଂ କୃଷ୍ଣପ୍ରିୟା ରାଉତଙ୍କ କନ୍ୟା ଅଟନ୍ତି ସୋନାଲି ପ୍ରିୟଦର୍ଶିନୀ ରାଉତ। ଯେଉଁ ସଫଳତା ହାସଲ କରିଛନ୍ତି, ନିଜର ପରିଶ୍ରମ ଏବଂ କଲେଜର ଶିକ୍ଷକମାନଙ୍କର ସହଯୋଗ, ବାପା ମା ଏବଂ ଜେଜେଙ୍କର ଆଶୀର୍ବାଦ ରହିଛି ବୋଲି କହିଛନ୍ତି।
ଇଏ ସେ ଏଠି ତମ ନାଁ କ'ଣ?
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ। ମୁଁ ବିଷ୍ଣୁ ସାମନ୍ତରାୟ କଲେଜ, ନୂଆହାଟ, ଅରଖପୁରରେ ପଢ଼ୁଛି। ମୁଁ ଯୁକ୍ତ 2 ବାଣିଜ୍ୟରେ କଲେଜ ଟପ୍ପର ହେଇଛି।
କଲେଜ ଟପର ହେଇଛନ୍ତି?
ଆଜ୍ଞା।
ଏଇ ଯେଉଁ କଲେଜ ଟପର ହେଲ, ଏଇ ଯେଉଁ କେତେ ଘଣ୍ଟା ପାଠ ପଢ଼ୁଥିଲ, ଏ ପ୍ରେରଣା କୋଉଠୁ ପାଇଲ କଲେଜ ଟପର?
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ। ମୁଁ ପ୍ରେରଣା ମୋ ଜେଜେଙ୍କ ପାଖରୁ ଆଉ ମୋ ବାପାଙ୍କ ପାଖରୁ ପାଇଛି।
ବାପାଙ୍କ ପାଖରୁ ପାଇଛ। ଏଇ ଯେଉଁ ଶ୍ରେୟ କାହାକୁ ଦେବେ, ଯେଉଁ କଲେଜରେ ଏତେ ପାଠ ପଢ଼ି ଆଜି ଟପର ହେଇଛନ୍ତି, ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା କରୁଛନ୍ତି?
ମୁଁ ମୋ ଟପ୍ପର ହେବାର ଶ୍ରେୟ ପ୍ରଥମତଃ ମୁଁ ମୋର ଗୁରୁମାନଙ୍କୁ ଦେବି ତାଙ୍କ ଶିକ୍ଷାଦାନ ପାଇଁ। ତାପରେ ମୁଁ ଈଶ୍ୱରଙ୍କୁ ଦେବି, ମୋ ବାପା ମାଆଙ୍କୁ ଦେବି ଆଉ ମୋ ଜେଜେଙ୍କୁ ଦେବି।
ଏଇ ଯେଉଁ ଆଗାମୀ ଦିନରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ଆଗାମୀ ଦିନରେ ଏଇ ବାଣିଜ୍ୟରେ ସବୁଠାରୁ ଟପ୍ ର୍ୟାଙ୍କରେ ଯେଉଁ ଆମର ଅଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ମୋ ମନରେ ଅଛି।
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବ୍ୟତୀତ କମ୍ପାନୀ ସେକ୍ରେଟାରୀ ନହେଲେ ବ୍ୟାଙ୍କରେ ଲକ୍ଷ୍ୟ ରଖିଛି।
ଯେଉଁ ଆଜି ଆପଣଙ୍କ ଝିଅ ବିଷ୍ଣୁ ସାମନ୍ତରାୟ କଲେଜରେ ବାଣିଜ୍ୟରେ ଟପର ହେଇଛନ୍ତି, ଆପଣ କ'ଣ କହିବେ? ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆପଣ ଯେଉଁ ଏଇ ଯେଉଁ ଝିଅର ଆଗାମୀ ଭବିଷ୍ୟତ ପାଇଁ କ'ଣ କହିବେ?
ଏମିତି ସଫଳତା ଆପଣ ଝିଅ ପାଇବ ବୋଲି, ସେ ବିଷୟରେ କ'ଣ କହିବେ?
ଝିଅ ସଫଳତା ପାଇବ ବୋଲିକିରି ମୋର ବିଶ୍ୱାସ ଥିଲା, କାରଣ ତା'ର ପାଠପଢ଼ାରେ ସେ ମନୋନିବେଶ କରେ। ପ୍ରାୟ 10-12 ଘଣ୍ଟା ଭଳିଆ ପାଠ ପଢ଼େ ସେ। ସେ ନିଶ୍ଚିତ ଭାବରେ ସଫଳତା ପାଇବ ବୋଲି ମୋର ଆଶା ଥିଲା।
କ'ଣ କହିବେ, ଝିଅ ଆଗାମୀ ଦିନରେ କ'ଣ କରିବେ, ତା ଭବିଷ୍ୟତ କେମିତି କ'ଣ ହେବ?
ଆଗାମୀ ଦିନରେ ତା'ର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ, କାରଣ ତା'ର ସଫଳତା ତା'ର ମୂଳରୁ ରହିଛି। ତା'ର ଶିକ୍ଷାୟତନରେ ମଧ୍ୟ ସେ ସବୁବେଳେ ଭଲ କରେ। ତାପରେ NMMS ମଧ୍ୟ ସେ ପାଇଥିଲା। ତାପରେ ତା'ର ଯାହା ମୋର ବିଶ୍ୱାସ, ତା'ର ନିଶ୍ଚିତ ଭାବରେ ଆଗକୁ ସଫଳତା ହେବ। ସେ ଆଗକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବ ଏବଂ ତା'ର ବି ଲକ୍ଷ୍ୟ ରହିଛି, UPSC ପାଇଁ ବି ଲକ୍ଷ୍ୟ ରହିଛି। ଦେଖାଯାଉ ଈଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କ ଆଶୀର୍ବାଦରୁ, ଗୁରୁମାନଙ୍କର ଆଶୀର୍ବାଦରୁ ନିଶ୍ଚିତ ସେ ସଫଳ ହେବ।
କଲେଜରେ ସଫଳତା ପାଇଛି, ଆପଣ କ'ଣ କହିବେ? କାହାକୁ ଏଇ ଯେଉଁ ଝିଅକୁ ଟିକେ ଆଶୀର୍ବାଦ କରିବେ, କ'ଣ କହିବେ?
ଝିଅ ତ ହେଉଛି 10ରୁ 12 ଘଣ୍ଟା ପ୍ରାୟ ସେ ବହୁତ ପରିଶ୍ରମ କରେ। ଆମେ ବି ଜାଣିଛୁ, ଆମ ଝିଅ ପରିଶ୍ରମ ଦେଖିକିରି ଆମେ ଜାଣିଛୁ ଯେ ସେ ଝିଅ ଆମର ଆଗାମୀ ହେଉଛି, ମାନେ ତା'ର ବହୁତ ଲକ୍ଷ୍ୟ ରହିଛି, ସେ କ'ଣ ଆଗକୁ କରିବ, ସେ ବହୁତ କିଛି କରିବ, ମାନେ ଆମେ ବହୁତ ଆଶା କରିଛୁ, ବାପା ମା' ଦୁଇ ଜଣ ଆଶା କରିଛୁ। ଆଉ ଝିଅକୁ ବି ଆଶୀର୍ବାଦ କରୁଛୁ, ସିଏ ହେଉଛି ଆଗକୁ ଏମିତି ବଢ଼ି ଚାଲୁ। ଗୁରୁ ଗୁରୁଜନମାନେ ତାକୁ ବହୁତ ମାନେ ସାହାଯ୍ୟ କରିଛନ୍ତି। ଆମ ବାପା ବି ହେଉଛି, ଶ୍ୱଶୁର ବି ବହୁତ ମାନେ ତାକୁ ବହୁତ ମାନେ ତା ଉପରେ ବିଶ୍ୱାସ, ଆଶା ଭରସା ରଖିଛନ୍ତି। ଆମେ ବହୁତ ଆଶା କରିଛୁ ଆମ ଝିଅ ଆଗାମୀ ବହୁତ ତା'ର ମାନେ ଆଗକୁ ଯାଉ, ଆମେ ଆଶୀର୍ବାଦ କରୁଛୁ ଝିଅକୁ ଆଉ।
ତେବେ ଆହୁରି ଅଧିକ ଭଲ ପାଠ ପଢ଼ି ଭଲ ନମ୍ବର ରଖିବା ପାଇଁ ଆଶା ରଖିଛନ୍ତି। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।